ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳର ପ୍ରଥମ ଭାଗ, ତୃତୀୟ ପଟଳ, ନାମ ବ୍ରହ୍ମ ତତ୍ତ୍ୱ। ପୁଣି ସମାଧି ଯୋଗ ବଳେ ନିରାକାରଙ୍କୁ ଦେଖି ଡୋଳେ, ଅଚ୍ୟୁତ କରିଲେ ପ୍ରସନ୍ନ ବତାଇ ଦିଅ ନାମ ବ୍ରହ୍ମ। ଏ ନାମ ବ୍ରହ୍ମ କେଉଁଠାରୁ ଉତ୍ପତ୍ତି ହୋଇ ହେଲା ଗୁରୁ? ଜାଣିଲେ ପ୍ରଭୁ ନାମ ତତ୍ତ୍ୱ ତେବେ ହିଁ ହୋଇବି କୃତାର୍ଥ। ନିରାକାର ଉବାଚ। ଅଚ୍ୟୁତ ଆକୁଳ ଦେଖି ଦେବ ନିରଞ୍ଜନ, ନାମ ବ୍ରହ୍ମ ତତ୍ତ୍ୱମାନ କରିଲେ ବଖାଣ। ଅଚ୍ୟୁତ ତୁ ସ୍ଥୂଳ ଛାଡ଼ି ସୂକ୍ଷ୍ମ ପଥ ଧର, ଶୂନ୍ୟ ଜ୍ଞାନ ଜମିଲେ ମନ ହେବ ସ୍ଥିର। ମୋହର ସ୍ୱରୂପ ବାବୁ ଦ୍ୱିତୀୟ ପଟଳେ, କହିଛି ସକଳ ଏବେ ହେତୁ କର ଥରେ। ଅନାଦି ଅନନ୍ତ ଆଦି ଅନ୍ତ ନାହିଁ ମୋର, ମୋ ଇଚ୍ଛାରୁ ସୃଷ୍ଟି ହେଲା ଅଖିଳ ସଂସାର। ସେ ଇଚ୍ଛା ପ୍ରଳୟ ହୋଇ ବିନ୍ଦୁ ପକାଇଲା, ଧୂମ୍ରବର୍ଣ୍ଣ ଧରି ବିନ୍ଦୁ ଗଗନୁ ଖସିଲା। ସେ ବିନ୍ଦୁ ଗଗନ ପଥେ ପୁଣି ଇଚ୍ଛା ବଳେ, ନୀଳ ଲୋହିତ ବର୍ଣ୍ଣକୁ ଆପେ ଆପେ ଧରେ। ତ୍ରିବର୍ଣ୍ଣୀ ଶକ୍ତି ସ୍ୱରୂପେ ହୋଇବାରୁ ସ୍ତତି, ସେହି ଶକ୍ତିରୁ ଓଙ୍କାର ହେଲା ଉତପତି। ଶକ୍ତି ଓଙ୍କାର ଭେଦ ମନେ ନ ଧରିବୁ, ଏକ ବ୍ରହ୍ମ ବୋଲି ଧ୍ୟାନ ଧାରଣା କରିବୁ। ଓଙ୍କାରାଦକ୍ଷୟାତ୍ ସର୍ବାସ୍ତ୍ରୋତା ବିଦ୍ୟା ଚତୁର୍ଦଶା, ମନ୍ତ୍ର ପୂଜା ତପୋଧ୍ୟାନଂ କର୍ମା କର୍ମଂ ତଥୈବ ଚ। ଚତୁର୍ଦଶ ବିଦ୍ୟା ଓଙ୍କାରୁ ଜନମ, କର୍ମା କର୍ମ ତପ ଜପ ମନ୍ତ୍ର ପୂଜା ଧ୍ୟାନ। ଅକାର ଉକାର ପୁଣି ମକାରକୁ ଘେନି, ଓଙ୍କାର ସୃଷ୍ଟି କରିଲା ଅଖିଳ ଅବନୀ। ଅକାର ଶୈବ ବେଦ ଉକାର ଯଜୁରୁଚ୍ୟତେ, ମକାରଃ ସାମବେଦଶ୍ଚ ତ୍ରିଷୁ ଯୁକ୍ତେ ରଫ୍ୟର୍ଥଃ ବର୍ବଣଃ। ଅକାରରୁ ଋଗ୍ବେଦ ହୋଇଲା ଜନମ, ଉକାରରୁ ଯଜୁ ପୁଣି ମକାରରୁ ସାମ। ଏ ତିନି ବେଦରୁ ଅଥର୍ବର ଉତପତି, ଏବେ ନାମ ବ୍ରହ୍ମ ଆଡ଼େ ଲୟ କର ମତି। ଆକାର ହୋଇଲା ସତ୍ୱ ଉଚାରଟି ରଜ, ମକାରଟି ତମ ଗୁଣ ମନେ ମନେ ହେଜ। ସତ ରଜ ତମ ମିଶି ପ୍ରକୃତି ବୋଲାଏ, ପ୍ରକୃତି ଅନାଦି ମଧ୍ୟେ ଖେଳ ଖେଳୁଥାଏ। ଶୂନ୍ୟକୁ ଓଙ୍କାର ହେଲା ଓଙ୍କାରୁ ଶୂନ୍ୟ, ଏହା ଅଟେ ନାମ ବ୍ରହ୍ମ ହେତୁ କରି ଘେନ। ଔମ ତ୍ରିବୀଜ ମିଳି ଓଙ୍କାରର ଜ୍ୟୋତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏଥିରୁ ଉତ୍ପତ୍ତି। ତ୍ରିବୀଜରୁ ନାମ ଜାତ ହୋଇଲା ଯୁକତେ, ସେହି ନାମ ବ୍ରହ୍ମ ଅନାମରେ ଥାଏ ନିତେ। ସିଦ୍ଧ ସାଧୁ ଯୋଗୀ ଭକ୍ତ କଲେ ନାମ ସାର, ନାମ ବିନା ସବୁ ମିଛ ମାୟା ଖେଳ ଘର। ଏହି ନାମ ତତ୍ତ୍ୱ ବାବୁ ଅଟେ ବଳିୟାର, ନାମ ଏକା ବାନ୍ଧିପାରେ ଅଖିଳ ସଂସାର। ନାମ ବଳେ ସାଧୁ ସନ୍ତ ଭେଦିଲେ ବ୍ରହ୍ମକୁ, ନାମ ବଳେ ଭକ୍ତବୃନ୍ଦ ଗଲେ ବୈକୁଣ୍ଠକୁ। ନାମରୁ ଭାବର ଢେଉ ଖେଳିଲା ଜଗତେ, ସେ ଶୂନ୍ୟ ନାମ ଭାବର କ୍ରିୟା ଅଟେ ଏତେ। ନାମର ମହିମା ନ ଜାଣନ୍ତି ମୂର୍ଖ ଜନେ, ମନ ବଳି ଥାଏ ସଦା କାମିନୀ କାଞ୍ଚନେ, ଶୂନ୍ୟରୁ ନାମ ଜନମ ଲଗାଉଛି ଲୀଳା। ଆଦ୍ୟ ପ୍ରାପ୍ତ ମଧ୍ୟ ଅଟେ ପ୍ରଣବର ଖେଳା। ଗୋଟି ଗୋଟି କରି ତୋତେ ସମସ୍ତ କହିବା, ତୋମୁନୁ ସନ୍ଦେହ ମାନ ତୁଟାଇଣ ଦେବା। ଚକ୍ଷୁ କର୍ଣ୍ଣ ନାସା ଜିହ୍ୱାଦି ଅଙ୍ଗମାନ, ନାମ ବ୍ରହ୍ମରୁ ଉତ୍ପତ୍ତି ନୁହେଁ କିଛି ଆନ। ନାମର ମହିମା ଜୀବ ଜାଣିପାରେ ନାହିଁ, ସଦଗୁରୁ ସେବା କଲେ ଭେଦ ଦେବ କହି। ଲୋକ କହିଥାନ୍ତି ରାମ କୃଷ୍ଣ ହରି ହର, ଗୋବିନ୍ଦ ଗୋପାଳ ଶଙ୍ଖ ଚକ୍ର ଗଦାଧର। କେହି ବୋଲେ କାଳୀ ଦୁର୍ଗା, କେ ବୋଲଇ ରାଧା, କେହି ବା ଏକାକ୍ଷରକୁ କରୁଥାଏ ଶ୍ରଦ୍ଧା। ଯେହୁ ନାମ ସେହି ମନ୍ତ୍ର ନୁହେଁ ଭିନ୍ନ ଭିନ୍ନ, ନାମ ଜପ ମନ୍ତ୍ର ଜପ ଉଭୟ ସମାନ। ସର୍ବଶାସ୍ତ୍ର ସର୍ବତୀର୍ଥ ସକଳ କରମ, ଅଖିଳ ବ୍ରହ୍ମାଣ୍ଡ ହେଲା ନାମରୁ ଜନମ। ମନ ମନ୍ଦିରକୁ ନାମ ନ କଲେ ଆଶ୍ରମ, ବୁଝିବା ବଡ଼ କଠିନ ନାମ ବ୍ରହ୍ମଜ୍ଞାନ। ଯେ କାଳେ ପ୍ରାଣୀର ମନ ନାମରେ ମଜିବ, ସେ କାଳେ ମାୟା ବନ୍ଧନ ଫିଟିଣ ଯେ ଯିବ। ରୋଗ ଶୋକ ଦୁଃଖ କଷ୍ଟ ସହିଥିବ ରହି, ନାମରେ ମଜିଲେ କେହି ନ ପାଇବେ ଛୁଇଁ। ଯମଯାତନା ତାହାକୁ ବୋଲନ୍ତି ଜଗତେ, ଯାହା ଭୟେ ପ୍ରାଣୀ ଭୀତ ତ୍ରସ୍ତ ଅବିରତେ। ସେ କାଳ କରାଳ ରୂପ ଜଗତ ଅଥୟ, ନାମକୁ ସେ ମହାକାଳ କରୁଥାଏ ଭୟ। ଆହୁରି କଥାଏ ବାବୁ ଶୁଣ ହେତୁ କରି, ଜଗତ ଜନେ କହନ୍ତି ମୁଖେ ହରି ହରି। ଗୋଟି ଗୋଟି କୋଟି କୋଟି ଜନ୍ମ ଜନ୍ମାନ୍ତର, ହରି ହରି କହୁଥିଲେ ନ ଫଳିବ ଫଳ। ମନ ବୁଲୁଥିବ ଯାଇ 14 ବ୍ରହ୍ମାଣ୍ଡେ, ବିଷୟ ଜଞ୍ଜାଳ ଲାଗିଥିବ ହୃଦ ପିଣ୍ଡେ। ଅନିୟମେ ନାମ ଜପି ନ ଫଳିବ ଫଳ, ନିୟମ କରି ନାମକୁ ହୃଦୟରେ ଧର। କାମିନୀ କାଞ୍ଚନ ଯେହୁ ସାର କରିଅଛି, କି ନାମ ଜପିବ ସେହି କିବା ଫଳ ଇଛି। ନାମ ବ୍ରହ୍ମ ସୃଷ୍ଟି ତତ୍ତ୍ୱ କହିଲଇଁ ଏବେ, ଅନନ୍ତ ନାମ ମହିମା ତ୍ରାଣ ଭାବେ। ଇତି ଶ୍ରୀ 46 ପଟଳେ ନିରାକାର ଅଚ୍ୟୁତ ସମ୍ବାଦେ ନାମ କଥନେ ନାମ ତୃତୀୟ ପଟଳ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।